ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଫ୍ଲକର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କି ଗଛ ଆଣିଛି, ଗଙ୍ଗଶିଉଳି ଗଛ। କେତେ ମଧ୍ୟ ଫୁଲ ଫୁଟୁଛି ଦେଖନ୍ତୁ, ଆହୁରି ମଧ୍ୟ କେତେ ଝଡ଼ି ଯାଇଛି। ଆଉ ଏଇ ଫୁଲଟି ଫୁଟିଲେ ଘରେ ବହୁତ ପଜିଟିଭ୍ ଏନର୍ଜି ଆସେ, ଆଉ ମଧ୍ୟ ଠାକୁରଙ୍କୁ ଦେଲେ ବହୁତ ବଢ଼ିଆ ବାସ୍ନା ହୁଏ, ଆଉ ମଧ୍ୟ ଫୁଲଟି ବହୁତ ସୁନ୍ଦର ଲାଗେ ଫୁଲଟି ଫୁଟିଲେ। ଆଉ ଏଇଠି ମଧ୍ୟ ଔଷଧୀୟ ବୃକ୍ଷ, ଆପଣଙ୍କୁ ଥଣ୍ଡା ହେଇଥିଲେ ମଧ୍ୟ ଏଇ ଗଛଟିର ପତ୍ର ନେଇ ଫୁଟେଇ ଅଦା ଆଉ ତେଜପତ୍ର ଏଇ ପତ୍ରଟି ଛେଚିକି ଫୁଟେଇକି ପାଣି ଅଧା ରଖି ସେଥିରେ ଯଦି ମହୁ ପକାଇ ଆପଣ ପିଅନ୍ତି, ଥଣ୍ଡା କାଶରୁ ମୁକ୍ତି ମଧ୍ୟ ପାଇବେ, ଜ୍ୱରରୁ ମଧ୍ୟ ମୁକ୍ତି ପାଇବେ। ତାହେଲେ ଦେଖନ୍ତୁ ଏଇ ଗଛଟି କେତେ ଗ୍ରୋଥ୍ ହେଇ କିପରି ଫୁଲ ଫୁଟିଛି। ଆମେ ଆଉ ଟିକେ ଯଦି କେୟାର ନେଇଯିବା, ଆମର ଗଛରେ ମଧ୍ୟ ଭଲ ଫୁଲ ମଧ୍ୟ ଆସିଯିବ। ଫ୍ରେଣ୍ଡସ୍, ଆପଣଙ୍କର ଯେତିକି ଶୁଖିଲା ଡାଳ ପତ୍ର ଅଛି ଆପଣ କାଢ଼ି ନେବେ। ଦେଖନ୍ତୁ ବର୍ତ୍ତମାନ ମୁଁ କାଢ଼ି ନେଲି। ଏବେ କ'ଣ କରିବା, ଆମେ ଯାହା ଅନାବନା ଗଛ, ଘାସ ଗଛ ଯାହା ଅଛି ଆପଣ ଉପାଡ଼ି ପକାଇବେ। ସେଗୁଡ଼ିକ ରହିଲେ ଆପଣଙ୍କର ଯେଉଁ ଭିଟାମିନ୍ ସବୁ ଦେବେ ସେଗୁଡ଼ିକ ଗ୍ରହଣ କରିନେବେ, ଏଇ ଗଛକୁ ସମାନ ପରିମାଣର ଭିଟାମିନ୍ ପାଇବନି। ସେଥିପାଇଁ ଆପଣ ଘାସ ଗଛ, ଅନାବନା ଗଛ କାଢ଼ି ନେବେ। ଏବେ କ'ଣ କରିବେ, ଆପଣ କୋଡ଼ା ଖୋସା ଟିକେ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା କରି ନେଉଛି। ଆପଣ ଯଦି କୋଡ଼ା ଖୋସା ନକରି ଆପଣ କିଛି ଫର୍ଟିଲାଇଜର୍ ଦେଉଛନ୍ତି, ତାହେଲେ ଗଛଟି ଜଲ୍ଦି ଗ୍ରହଣ କରିବନି। ଆପଣଙ୍କର ଗଛଟି ଗ୍ରହଣ ନକଲେ ଉପରେ ରହିଲେ କିଛି ବି ଲାଭ ହେବନି। ଯେଉଁ ଦିନେ କେଉଁ ସିଜନରେ କେଉଁ ପ୍ରକାର କେୟାର ଆପଣ ନେବାକୁ ପଡ଼ିବ, ଗଛଟି ଖାଲି ରଖିଦେଲେ ହିଁ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏବେ ଏହାର ପାଇଁ ଆମେ କିଛି ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ଦେବା? କିଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେବା। କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ ଆପଣଙ୍କର, ନଚେତ୍ ଗୋବର ଖତ ହେଉ, ପୁରୁଣା ଗୋବର ଖତ ହେଇଥିବା ନିହାତି ଆବଶ୍ୟକ। ବର୍ତ୍ତମାନ ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଲି ଗୋଟିଏ ଛୋଟ ଆଞ୍ଜୁଳାରେ ଆଞ୍ଜୁଳାଟିଏ। ବର୍ତ୍ତମାନ ଆଉ କିଛି ଦେବି ମୁଁ ସୋରିଷ ପିଡ଼ିଆ। କାହିଁକି ସୋରିଷ ପିଡ଼ିଆ ଦେଉଛି ନା, ଯେହେତୁ ବର୍ଷା ଦିନ ଯାଇଛି, ଶୀତ ଦିନ ଆସିଛି, ସେଥିପାଇଁ ଟିକିଏ ଗଛଟିକୁ ଗରମ କରିବା ଆବଶ୍ୟକ। ସେଥିପାଇଁ ଗୋଟିଏ ବଡ଼ ଚାମଚରେ ଚାମଚଟିଏ ମୁଁ ଦେଲି ସୋରିଷ ପିଡ଼ିଆ। କିଛି ଦେବା ନିମ୍ବ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆ କିଛି ଦେଲି। ଆଉ ଗୋଟିଏ ଜିନିଷ ଦେବି। କ'ଣ ସେ ଜିନିଷଟି? ଏଇଠି ହେଉଛି ରକ୍ ଫସ୍ଫେଟ୍। ଦେଖନ୍ତୁ, ଏଇ ରକ୍ ଫସ୍ଫେଟ୍କୁ ମଧ୍ୟ ଦେବା। ଏଇଠି ମଧ୍ୟ ଅର୍ଗାନିକ୍ ଖତ ଆପଣଙ୍କର ଅଞ୍ଚଳରେ ସିଡ଼୍ସ ଦୋକାନରେ ମାଗିଲେ ସେ ମଧ୍ୟ ଦେଇନେବେ। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଗୋଳେଇ ନେବା। ଦେଖନ୍ତୁ, ଏତିକୁ ଗୋଳେଇ ନେବା। ମୁଁ କ'ଣ କ'ଣ ଦେଲି? କିଚେନ୍ ୱେଷ୍ଟ କମ୍ପୋଷ୍ଟ ପକେଇଲି, ରକ୍ ଫସ୍ଫେଟ୍ ପକେଇଲି, ଆଉ କିଛି ସୋରିଷ ପିଡ଼ିଆ ଦେଲି। ଏତିକି ହିଁ ଦେଲି। ବର୍ତ୍ତମାନ ଆମେ ଗଛରେ ଦେଇନେବା। ଆଉ ଗୋଟିଏ ଜିନିଷ ଦେବି, ସେଇଠି ମଧ୍ୟ କହିବି ଆପଣଙ୍କୁ ଆଉ କେମିତି ରଖିବେ ଗଛଟି, କେଉଁଠି ରଖିଲେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ, ସବୁ କିଛି ଆପଣଙ୍କ ସହିତ ମୁଁ କଥା ହେବି। ବର୍ତ୍ତମାନ ମୁଁ ଏଇଠି ପକେଇ ନେଲି। ଏବେ ମାଟି ସାଙ୍ଗରେ ଆମେ ଯେଉଁ ଖୋଳିଥିଲେ, ବର୍ତ୍ତମାନ ସେ ମାଟିରେ ଆମେ ଏଇ ଫର୍ଟିଲାଇଜରଟିକୁ ମିଶାଇ ନେବା। ବର୍ତ୍ତମାନ ମୁଁ ମିଶାଇ ନେଲି। ଏବେ ଆଉ ଗୋଟିଏ ଜିନିଷ ଦେବା। କ'ଣ ଦେଲେ? ସେଇଠି ହେଉଛି କ'ଣ? ପଟାସ, ଅର୍ଗାନିକ୍ ପଟାସ ମଧ୍ୟ ଗୋଟିଏ ଛୋଟ ଚାମଚରେ ଆମେ ଚାମଚଟିଏ ଦେଇନେବା ଏଇ ଅର୍ଗାନିକ୍ ପଟାସକୁ। ବର୍ତ୍ତମାନ ଆମେ ଗୋଳେଇ ନେବା। ଏଇ ଗଛଟିକୁ ଫ୍ରେଣ୍ଡସ୍ କେଉଁଠି ରଖିବେ? ଆପଣ ଉତ୍ତର ଦିଗରେ ହିଁ ରଖନ୍ତୁ। ଯଦି ଉତ୍ତର ଦିଗରେ ଜାଗା ନାହିଁ, ଆପଣ ପୂର୍ବ ଦିଗରେ ମଧ୍ୟ ରଖିପାରିବେ। କିନ୍ତୁ ଯଦି ଘରକୁ ବହୁତ ବାରମ୍ବାର ରୋଗ ଆସୁଛି, ମୋତେ ଜଣେ ବାସ୍ତୁବିଦ କହିଥିଲେ, ମୁଁ ରଖିଲା ପରେ ସକ୍ସେସ୍ ହେଇଛି, ସେଥିପାଇଁ ଆପଣଙ୍କୁ କହୁଛି। ଯଦି ଘରେ ବାରମ୍ବାର ଦେହ ଖରାପ ହେଉଛି, ଜଣେ ପରେ ଜଣେ ପଡ଼ୁଛନ୍ତି, ମେଡ଼ିସିନ ଘରେ ଏନି ଟାଇମ୍ ଲାଗିଛି ମେଡ଼ିସିନ ଆସିବା, ତାହେଲେ ଆପଣଙ୍କର ମେଡ଼ିସିନ କାମ କରୁନି।
କୌଣସି ବି କାରଣ ହେଇଥାଇପାରେ, କିନ୍ତୁ ଯଦି ଏହିପରି ପ୍ରୋବ୍ଲେମ୍ ଘରେ ଲାଗି ରହୁଛି, ତାହେଲେ ଆପଣ ଏଇ ଗଙ୍ଗଶିଉଳି ଗଛଟିକୁ ଆପଣ ହର୍ ସିଙ୍ଗାର ଯାହାକୁ କୁହନ୍ତି, ସେଇ ଗଛଟିକୁ ଆପଣ ଆଣିକି ଲଗେଇ ନିଅନ୍ତୁ। ଏଇଟି ବହୁତ ଭଲ ଗଛଟିଏ, ବାସ୍ତୁ ଗଛଟିଏ। ଆପଣ ଉତ୍ତର ଦିଗରେ ଗମଲାରେ ଲଗେଇ ଆଣିକି ରଖି ନିଅନ୍ତୁ, ତାହେଲେ ଆପଣଙ୍କର ଘରେ ଏତେ ରୋଗ ହେବନି, ଔଷଧ ବି କମିଯିବ, ଔଷଧ ମଧ୍ୟ କାମ କରିବ, ଆପଣଙ୍କର ମେଡ଼ିସିନ ମଧ୍ୟ ଭଲ କାମ କରିବ। ଆପଣଙ୍କ ଘରେ ଏତେ ରୋଗ ହେବନି, ଆପଣଙ୍କର ଘରଟି ଭଲ ସୁଚାରୁ ରୂପେ ଚାଲିବ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ। ଆଉ ଆପଣ ନିହାତି ଭାବରେ ଆପଣ ଏଇ ଗଛଟିକୁ ଆଣି ଉତ୍ତର ଦିଗରେ ଯଦି ରଖୁଛନ୍ତି, ଦେଖିବେ ବହୁତ ବେନିଫିଟ୍ ପାଇବେ। ମୁଁ ମଧ୍ୟ ରଖି ବହୁତ ବେନିଫିଟ୍ ପାଇଛି, ଜାଣିଛି, ସେଥିପାଇଁ ଆପଣଙ୍କୁ କହୁଛି। ଆପଣ ନିହାତି ଭାବରେ ଗଛଟି ଆଣିକି ଏହିପରି ରଖନ୍ତୁ ଆଉ କେୟାର ମଧ୍ୟ ନିଅନ୍ତୁ। ଆଉ ମଧ୍ୟ ଗୋଟେ କହିବି, ଆପଣଙ୍କ ଗଛ ଯଦି ଗ୍ରୋଥ୍ ହେଉନି, ଟିକିଏ ମଝିରେ ମଝିରେ ପିଞ୍ଚିଂ କରି ନିଅନ୍ତୁ। ଆଉ ଯଦି ବହୁତ ଦିନର ଗଛ ହେଇଛି, ତାହେଲେ ରିପୋର୍ଟିଂ କରନ୍ତୁ, ଯଦି ଆପଣ ଗମଲାରେ ଲଗେଇଛନ୍ତି। ନଚେତ୍ ଯଦି ତଳେ ଲଗେଇଛନ୍ତି, କିଛି ରିପୋର୍ଟିଂ କରିବା ଆବଶ୍ୟକ ନାହିଁ। କେବଳ ଏହିପରି କେୟାର ନେଇ ଏହିପରି ଫର୍ଟିଲାଇଜର ଦେଇ ଆପଣ ରଖନ୍ତୁ, କିନ୍ତୁ ଖରାରେ ଗଛଟିକୁ ରଖନ୍ତୁ। ପାଣି ଦୁଇ ଓଳି ଟିକେ ଟିକେ ଦିଅନ୍ତୁ, ବେଶୀ ଦିଅନ୍ତୁନି, ଅଳ୍ପ ଅଳ୍ପ ଦିଅନ୍ତୁ। ଗୋଟିଏ ଛୋଟିଆ ମଗ୍ରେ ମଗ୍ଟିଏ ଲେଖେ ଦିଅନ୍ତୁ, ତାହେଲେ ଆପଣଙ୍କର ନିହାତି ଭାବରେ ଭଲ ଫୁଲ ପାଇପାରିବେ, ଗଛ ଗ୍ରୋଥ୍ ହେବ। ଯେତେ ଫୁଲ ଫୁଟିବ ଆପଣଙ୍କ ଘରେ, ସେତେ ହସ ଖୁସିର ମାହୋଲ ବନିଯିବ। ତାହେଲେ ନିହାତି ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।